କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଆରେ ଇଏ ମୁଁ ତ ଆସୁ ଆସୁ ଠିକ ଜାଗାରେ ପହଞ୍ଚି ଯାଇଛି। ହେଲେ ମୁଁ ଆଉ କଣ କରିବି ରେ ବାବା? ଯେତେବେଳେ ଦେଖିଲେ ଖାଲି କାମ ହିଁ କାମ। ମଣିଷର ଟିକିଏ ଫୁର୍ସତ ନାହିଁ ରେ ବାବା। ଯୁଆଡେ ଦେଖିଲେ ଖାଲି କାମ। ହେଲେ କେତେ ଦିନ, କେତେ ଦିନ ଲୋକଙ୍କର ସେବା କରୁଥିବି ରେ ବାବା? ଯୁଆଡେ ଯାଅ ଖାଲି କାମ କରି କରି, କାମ କରି କରି ମୋ ମୁଣ୍ଡର ବାଲ ପୁରା ଚନ୍ଦା ହେଇଗଲା। ହେଲେ କେତେ ଦିନ ଆଉ ଲୋକଙ୍କର ସେବା କରୁଥିବି? ଭଞ୍ଜା ସଙ୍ଗେ କାମ କରି ମୋର ଦିନ ଯାଉଛେ, ଭୁକେ ସୁସେ ହାତ ଗୋଡ଼ ମୋର ଥରି ଯାଉଛେ। ଭଞ୍ଜା ସଙ୍ଗେ କାମ କରି ମୋର ଦିନ ଯାଉଛେ, ଭୁକେ ସୁସେ ହାତ ଗୋଡ଼ ମୋର ଥରି ଯାଉଛେ। ଖରା ଖରା ଦିଦି ହେଲା ଗରମି ଗରମି ଗରମି। ଏ ବୁଆ ଗୋ, କାଁ ବୁଦ୍ଧି କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ସୁସେ ମରମି। କାଁ ବୁଦ୍ଧି କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ସୁସେ ମରମି। ଏନର କଥା ହେନ ମୁଇଁ କରୁଛେଁ, ଦୁନିଆର କଥା ସବୁ ମୁଇଁ ଜାନିଛେଁ। କାଇଁ ମୁଇଁ ସତ୍ କହୁଛେଁ, କାଇଁ ମୁଇଁ ସତ୍ କହୁଛେଁ। ଏନର କଥା ହେନ ମୁଇଁ କରୁଛେଁ, ଦୁନିଆର କଥା ସବୁ ମୁଇଁ ଜାନିଛେଁ। କାଇଁ ମୁଇଁ ସତ୍ କହୁଛେଁ, କାଇଁ ମୁଇଁ ସତ୍ କହୁଛେଁ। ମୋର୍ ସାଙ୍ଗେ ନା ଯେ ଲାଗିଛେ ସିଏ ଜାନିଛେ, କେନ୍ତା ପରା ଲୋକ ମୁଇଁ ଯେ ସିଏ ଚିହ୍ନିଛେ। ମୋର୍ ସାଙ୍ଗେ ନା ଯେ ଲାଗିଛେ ସିଏ ଜାନିଛେ, କେନ୍ତା ପରା ଲୋକ ମୁଇଁ ଯେ ସିଏ ଚିହ୍ନିଛେ। ସବୁବେଲେ ଭଞ୍ଜା ସାଙ୍ଗେ ରହେମି। ଏ ବୁଆ ଗୋ, କାଏଁ ବୁଦ୍ଧି କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ସୁସେ ମରମି। କାଏଁ ବୁଦ୍ଧି କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ସୁସେ ମରମି। କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଆରେ ବାବା, କାହିଁ କେତେ ଦୂର ବିହାରରୁ ଆସି ସେ ମୋ ବିହାରୀ ଭଣଜାର ଧନ୍ଦାଟା ଏମିତି ଜୋରସୋରରେ ଚାଲିଛି ରେ ବାପା, ତା କଥା କହିଲେ ନ ସରେ। ହେଲେ ସେ ମୋ ବିହାରୀ ଭଣଟା ଗଲା କୁଆଡ଼େ, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ। ତା ମା ବାପାଟା କି ଯୋଗ ଲଗ୍ନରେ ତାକୁ ଜନ୍ମ କରିଥିଲା କି ଜାଣେ। ଯୁଆଡ଼େ ଗଲେ ଖାଲି ତାରି ଚର୍ଚ୍ଚା। ହେଲେ ସେ ମୋ ବିହାରୀ ଭଣଜାଟା ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ। ଏ ଭଣଜା।
ଆରେ ବାବା, ଶୀଘ୍ର ଶୀଘ୍ର ଚାଲିଆ। ତୋତେ ନ ଦେଖିଲା ପର୍ଯ୍ୟନ୍ତ ମୋ ମନଟା ଖାଲି ଉଠି ପଡ ଉଠି ପଡ। ଏ ଭଣଜା!
मैं हूँ अन्ना तिवारी, ମୋ ଓଡ଼ିଆକୁ ବାପା ବିହାରୀ। ଖଇନି ଖାଇବାଟା ନିଶା, ହେଲେ ପେଶାଟା ମୋର ଦୋ ନମ୍ବରୀ। ମାମା,
ଭଣଜା,
ଏତେ ଜୋରଦାର ଡାକୁଥିଲେ କାହିଁ ମାମା? କଣ କିଛି ଅସୁବିଧା ହେଇଛି କି ମାମା? ଅସୁବିଧା ହେଇଛି କି?
ନାଇଁ ରେ ବାପା, ମୋର କିଛି ବି ଅସୁବିଧା ହେଇନି ରେ ବାପା।
ମାମା?
ତତେ ନ ଦେଖିଥିଲି ତ ସେଥିପାଇଁ ମୋ ମନଟା ଖାଲି ଉଠି ପଡ ଉଠି ପଡ।
ଆଚ୍ଛା ମାମା।
ଭଣଜା।
ହେଲେ ମାମା, ଆମ ବେପାରଟା କେମିତି ଚାଲିଛି?
ହଁ ରେ ବାପା।
ମାମା, କାଲି କୋରାପୁଟରେ ଗଞ୍ଜେଇ ଟ୍ରକ୍ और ଦେଶୀ ମହଲି ସପ୍ଲାଇ ହେବାର ଥିଲା ମାମା।
ଭଣଜା। ଭଣଜା।
ତାହା ଯାଇ ଠିକ ସମୟରେ ପହଞ୍ଚିଲା କି ନି ମାମା? ପହଞ୍ଚିଲା କି ନି?
ଭଣଜା, ସବୁ ଠିକ ସମୟରେ ପହଞ୍ଚି ଯାଇଛି।
ମାମା। ଆଚ୍ଛା ମାମା।
ସେଥିପାଇଁ ଜମାରୁ ବି ଚିନ୍ତା କରିବାର ଦରକାର କାହିଁକି ନା ଆପଣଙ୍କର ପାଖେ ପାଖେ ପରା ଏଇ ଚୈତନ୍ୟ।
ହଁ। ହଁ।
ଏଇ ଚୈତନ୍ୟ ଅଛି ତ ଆପଣଙ୍କର ସବୁ କିଛି ଅଛି।
ଆଚ୍ଛା, ସାବାସ ମାମା, ସାବାସ। ଆପଣ ପରା ମୋର ପଛେ ପଛେ, ଆପଣ ପରା ମୋର ପଛେ ପଛେ আছে ବୋଲି ତ ମୋ ବେପାରଟା ଧୀରେ ଧୀରେ ଆଗକୁ ଆଗକୁ ବଢ଼ବାରେ ଲାଗିଛି ମାମା।
ଭଣଜା।
ଏହି ପାଞ୍ଚଖଣ୍ଡ ଏରିଆରେ जितना भी ମଦଭାଟି ଅଛି, ସବୁ ମଦଭାଟି ଏ ଅନ୍ନା ତିୱାରୀ ନାଁରେ ଚାଲିଛି ମାମା।
ହଁ ରେ ବାପା। ଭଣଜା।
କାହିଁକି ନା ନେତାଠୁ ଆରମ୍ଭ କରି ମନ୍ତ୍ରୀ, ଏମଏଲଏ ସବୁ ମୋର ହାତ ମୁଠାରେ ମାମା, ହାତ ମୁଠାରେ। ମାମା, ତୁମେ ଦେଖିବ ମାମା, ତୁମେ ଦେଖିବ, ଆଉ କମ ସମୟରେ ମୁଁ ସାଜିଯିବି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ।
ଭଣଜା। ଟଙ୍କାର ମାଲିକ।
ହଁ ମାମା।
ଭଣଜା।
ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, କୌଣସିଥିରେ ମୋ ଅଭାବ ରହିବ ନାହିଁ।
ନାଇଁ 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 ନାଇଁ।
ମାମା।
ଭଣଜା।
ଏମିତିକି ମୋ ସମ୍ମୁଖରେ ମୁଣ୍ଡ ଟେକି କାହାରି କନ୍ଥା କହିବାର ସାହସ ହବନି।
ନାଇଁ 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 ନାଇଁ।
ମାମା।
ଭଣଜା।
ସମସ୍ତେ ମୋ ଇଶାରାରେ ଉଠ କହିଲେ ଉଠିବେ ଆଉ ବସ କହିଲେ ବସିବେ ମାମା।
ଭଣଜା।
ମାମା।
ହେଲେ ଭଣଜା, ଆପଣଙ୍କ ପାଖରେ ଯେତେ ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଥାଇ ମଧ୍ୟ ଗୋଟିଏ ଜିନିଷ ଅଭାବ ରହିଯାଇଛି ରେ ବାପା।
ଅଭାବ?
ଏ ଅନ୍ନ ତିୱାରୀ ପୁଣି କଣ ଭାବୁଛି ମାମା? ଆପଣ କଣ କହିବାକୁ ଚାହୁଁଛ ମାମା? ଆପଣ କଣ କହିବାକୁ ଚାହୁଁଛ?
କହିବି ରେ ବାପା।
ମାମା।
ସବୁ କହିବି। ସେଇ କଥା ଶୁଣିଲେ ନା ତମ ଗୋଡ ତଳର ମାଟିଟା ବି ପୁରା ଖସି।
ମାମା।
ଭଣଜା, ଦୀର୍ଘ 40 ବର୍ଷ ତଳର କଥା।
ମାମା। ଦୀର୍ଘ 40 ବଛରର କଥା।
ହଁ ରେ ବାପା।
ମାମା, ଆପଣ କଣ କହିବାକୁ ଚାହୁଁଛ?
ତୋ ବାପାଟା ଦିନେ ବିହାରରୁ ଆସି ଏଇ ଆମ ଓଡିଶା ମାଟି ମୋ ଘରରେ ରହି ମୋ ସାଥିରେ ଧନ୍ଦା ଚଲାଉଥିଲେ।
ବିହାରରୁ ଆସି ଓଡ଼ିଶା ମାଟିକୁ ମାମା ଧନ୍ଦା ଚଲାଉଥିଲେ।
ହଁ ରେ ବାପା।
ମାମା।
ହେଲେ ଧନ୍ଦା କରୁ କରୁ ରେ ବାପା, ରାଜା ମହେନ୍ଦ୍ର ସେନର ଭଉଣୀ ସହିତ ତାର ପ୍ରେମ ସମ୍ପର୍କ ହେଲା।
ହଁ। ମାମା, ଆପଣ କଣ କହୁଛ?
ମୋ
ତାମାନେ ପ୍ୟାର ହେଇଗଲା।
ହଁ ରେ ବାପା।
ଆଚ୍ଛା ମାମା।
ହେଲେ ଭଣଜା, ସେଇଠୁ ତୋ ବାପା ବୋଉ ଦୁହେଁ ପୁଣି ଚାଲିଗଲେ ସେ ବିହାରକୁ।
ମାମା। ପୁଣି ଚାଲିଗଲେ ସେ ବିହାରକୁ।
ସେଇଠି 10 ବର୍ଷ କାଳ ରହି ତତେ ଜନ୍ମ କରି ପୁଣି ଥରେ ଏଇ ଓଡ଼ିଶା ମାଟିକୁ ଫେରି ଆସିଲେ।
ମାମା। ହଁ। ମାମା।
ହେଲେ ରେ ବାପା, ସେଇ ସାଲା ରାଜା ମହେନ୍ଦ୍ର ସେନଟା ଦେଖି ସହି ନ ପାରି ତୋ ବାପା ବୋଉକୁ ଲୋକ ଲଗେଇ ହତ୍ୟା କରି।
ମାମା। ଏ ଆପଣ କଣ କହୁଛ ମାମା? ଏ ଆପଣ କଣ କହୁଛ?
ମୁଁ ସତ କହୁଛି ରେ ବାପା।
ମାମା।
ହେଲେ ଭଣଜା,
ସେ ରାଜା ମହେନ୍ଦ୍ର ସିଂ ମୋ ବାପା ମାକୁ ମାରି ଦେଇଛି।
ହଁ ରେ ବାପା।
ମାମା।
ହେଲେ ଭଣଜା, ତୁ କଣ ତୋ ବାପା ବୋଉର ପ୍ରତିଶୋଧଟା ନବୁନି?
ମାମା, ଛାଡ଼ିବିନି, ମୁଁ ଜମାରୁ ଛାଡ଼ିବିନି।
ନା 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 ନା।
ଯିଏ ମୋ ବାପା ମାକୁ ମାରି ଦେଇଛି ତାର ବଦଲା ମୁଁ ନିଶ୍ଚୟ ନେବି ମାମା, ମାନେ ଖୁନର ବଦଲା ମୁଁ ନିଶ୍ଚୟ ନେବି ମାମା।
ଭଣଜା,
ଚାଲ ଯିବା ମାମା, ନ କରି ନ ଡେରି ଏ ମୁହୂର୍ତ୍ତେ ରାଜଭବନ। ଚାଲ ଯିବା ମାମା, ନ କରି ନ ଡେରି ଏ ମୁହୂର୍ତ୍ତେ ରାଜଭବନ। ବିହାରୀ ଟୋକା ମୁଁ ଛାଡ଼ିବିନି, ତାକୁ ଭାଙ୍ଗିଦେବି ତାର ଟାଣ।
ଭଣଜା,
ରାଜା ମହେନ୍ଦ୍ର ସେନ ପଠେଇବି ତାକୁ ଯମ ଭୁବନ। ରାଜା ମହେନ୍ଦ୍ର ସେନ।
ଛାଡ଼ିବନି ରେ ବାବା ଜୀବନ।
ମାମା, ଗର୍ବକୁ ତାହାର ଖର୍ବ କରିଦେବି, ଚିହ୍ନି ନାହିଁ ସିଏ ମତେ ରେ। ଗର୍ବକୁ ତାହାର ଖର୍ବ କରିଦେବି, ଚିହ୍ନି ନାହିଁ ସିଏ ମତେ ରେ। ସମ୍ମୁଖେ ପାଇଲେ ନେବି ତା ଜୀବନ, ରକ୍ଷା କରିବେ କି ତୋତେ ରେ। ମୁଁ ଅନ୍ନା ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, मैं हूँ ଅନ୍ନା ତିୱାରୀ। ମାମା, ତାହାରି ପାଇଁ ମୋ ପିତା ମାତା ମତେ କରିଛନ୍ତି ଆଜି ପର।
ଭଣଜା,
ତାହାରି ପାଇଁ ମୋ ପିତା ମାତା ମତେ କରିଛନ୍ତି ଆଜି ପର। ସବଂଶକୁ ତାର ନୀତି କରିବି ନିପାତ, ପ୍ରତିଜ୍ଞା ଅଟେ ମୋହର। ଚନ୍ଦ୍ରମଣି ଲିଖନ, ରାଜମହଲ କରିବି ଶ୍ମଶାନ। ଚନ୍ଦ୍ରମଣି ଲିଖନ।
ଭଣଜା,
ମାମା, ଏଇ ମୁହୂର୍ତ୍ତେ ଯାଇ ସାଲା ରାଜା ମହେନ୍ଦ୍ର ସେନକୁ ମୁଁ ଖତମ କରିଦେବି ମାମା, ମାନେ ମାରିଦେବି।
ହେଲେ ଭଣଜା, ଏତେ ବ୍ୟସ୍ତ ହେଲେ କଣ ଚଲିବ?
ମାମା। ବ୍ୟସ୍ତ ହେବିନି କାହିଁକି ମାମା? ବ୍ୟସ୍ତ ହେବିନି କାହିଁକି?
ଆରେ ବାବା, ହୀରା ପାଣି ପଥର କାଟେ, ହରବର ହେଲେ ବାବା ଆଣ୍ଠୁ ବି ଫାଟେ।
ମାମା। ମାମା। ମାମା।
ଭଣଜା, ସେଇ ଶଲା ରାଜା ପରିବାରଟାକୁ ଏମିତି ଖେଳେଇ ଖେଳେଇ ମାରିବା, କେହି ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ।
ମାମା, ଓ ମାମା,
ପ୍ରଥମେ ମାରିବା ତା ବଡ ପୁଅ ଆକାଶ, ତାପରେ ମାରିବା ତା ସାନ ପୁଅ ବିକାଶ,
ହଁ,
ତାପରେ ମାରିବା ସେଇ ଶଲା ବୃଦ୍ଧ ରାଜା।
ଆପଣ ଠିକ କହିଛନ୍ତି ମାମା, ଆପଣ ଠିକ କହିଛନ୍ତି। ପ୍ରଥମେ ମାରିବି ତା ବଡ ପୁଅ ଆକାଶକୁ, ଆଉ ତାପରେ ମାରିବି ତୋ ସାନ ପୁଅ ବିକାଶର ପାଲି, ଆଉ ସବା ଶେଷରେ ମାରିବି ସେହି ସଲା ରାଜା ମହେନ୍ଦ୍ର ସେନକୁ।
ଆରେ ବାପା,
ଗୋଟି ଗୋଟି କରି କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମୁଁ ଖତମ କରିଦେବି। ହଁ, ଖତମ କରିଦେବି। କାହିଁକି ନା ଏ ବିହାରୀ ଖୈନି ଖାଏ, ଆର୍ ଖୈନି ଖାଇଥିବାର ପାଟିରେ ଯାହା କହେ ତାହା କରିକି ଦେଖାଏ। ଆସୁଛି ମାମା, ଆସୁଛି, ଆସୁଛି ମାମା, ଆସୁଛି।
କି ଘାଣ୍ଟାଟା ଘାଣ୍ଟି ଦେଲି ରେ ବାପା। ଭଣଜା କାନରେ ଏମିତି ଫୁଙ୍କଟା ଫୁଙ୍କି ଦେଇଛି, ସିଏ ତ ଖାଲି ରାଜା ପରିବାରଟାକୁ ଫୁଙ୍କି ଚାଲୁଛି, ଆଉ ମୁଁ ଯେ ଦେଖି ଚାଲୁଛି। ସେଇଦିନ ଗୋଟିଏ ଛୋଟିଆ ଭୁଲ କାମ କରିଦେଲି ବୋଲି ସେଇ ଶଲା ରାଜା ମହେନ୍ଦ୍ର ସେନଟା ମତେ ଗୋଳା ଧକ୍କା ଦେଇ ତା ରାଜ୍ୟରୁ ବିତାଡ଼ିତ କଲେ। ହେଲେ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ପ୍ରତିଶୋଧ ନେବି। କାହିଁକି ନା ମୋ ନାଁଟା ହଉଛି ଚୈତନ୍ୟ। ଯିଏ ମୋ ସାଥେ ପଙ୍ଗା ଦବ, ବଜେଇବି ତାକୁ ଘାନା ଘାନା ଘାନା।